ବର୍ଗ ଚିତ୍ର କୋଉଟା ନା ଇଏ ତ୍ରିଭୁଜ, ବୃତ୍ତାକାର, ଆୟତ ଚିତ୍ର ହେଲା। ଏସବୁ ଚିହ୍ନିଥିଲେ ଆକୃତିର ହେଲା। ତାହେଲେ ଏଇଠି ଦେଖ, କହିଛି ଯେ ଆମର ଆଉ ଏଇ ତ୍ରିଭୁଜ, ବର୍ଗ ଚିତ୍ର, ଆୟତ ଚିତ୍ର, ବୃତ୍ତାକାର, ଆୟତ ଆକୃତିର ସବୁ ଚିତ୍ର ତିଆରି କଲା ହେଲା। ଏପଟେ ଦେଖ, ପ୍ରତ୍ୟେକ ଆକୃତିରୁ ଅନେକ ଗୁଡ଼ିଏ ତିଆରି କରି ସେଗୁଡ଼ିକୁ ଯୋଡ଼ି ଚିତ୍ର ତିଆରି କଲା ହେଲା। ଏଇ ସବୁ ଏଇଠି ଦେଖ ସମସ୍ତେ, ଏଇ ଆମର ବର୍ଗ ଚିତ୍ର, ତ୍ରିଭୁଜ ଆଉ ଆୟତ ଚିତ୍ର, ବୃତ୍ତକୁ ନେଇକି କଣ କରାଗଲା? ଚିତ୍ର ଅଙ୍କନ କରାଗଲା ହେଲା। ଏଇ ସବୁ ଏଟା ତ୍ରିଭୁଜ ଦିଟା ଦେଖ, ଏଠି ପୁଣି ବୃତ୍ତାକାର ଦିଟା, ଏଟା ଗୋଟେ ବୃତ୍ତାକାର, ଏଠି ତ୍ରିଭୁଜ ଆଉ କରିକି ଗୋଟେ ଚିତ୍ର ଅଙ୍କନ ହେଇଛି ନୁହେଁ? ଏଠି ସେଭଳିଆ ଏଠି କଣ କଣ ସବୁ ଲାଗିଛି? ସବୁ ଆୟତ ଚିତ୍ର ଲାଗିଛି। ଆୟତ ଚିତ୍ର, ଏଟା ବି ଆୟତ ଚିତ୍ର, ଏଟା ଗୋଟେ ଆୟତ ଚିତ୍ର, ଏଟା ଗୋଟେ ଆୟତ ଚିତ୍ର, ତିନୋଟି ଆୟତ ଚିତ୍ର ଆଉ ଦୁଇଟି ବୃତ୍ତାକାର ନୁହେଁ? ଆଉ ଏଠି ଦେଖ, ଏଠି ସିରି ଏପଟେ ଦେଖ, ଏଠି ଦେଖ କେତୋଟି ଲାଗିଛି କଣ। ଏଠି ତ୍ରିଭୁଜ ଗୋଟେ, ଏଟା ହେଲା ଗୋଟେ ତ୍ରିଭୁଜ, ଆଉ ଦିଟା ହେଲା ଆମର ବର୍ଗ ଚିତ୍ର ହେଲା। ଏଇଟା ବର୍ଗ ଚିତ୍ର ଦିଟା, ଆଉ ଏଇଟା ମଧ୍ୟ ବର୍ଗ ଚିତ୍ର ହେଲା, ଆଉ ଏଇଟା ଆୟତ ଚିତ୍ର। ଏଗୁଡ଼ା ସବୁ ଆୟତ ଚିତ୍ର ହେଇଥିବ ହେଲା। ତାହେଲେ ଏଇଠି ଗଣିକି ସବୁ ଏଇଗୁଡ଼ାରେ ଲେଖିବା। ଏଇଠି ପୁଣି ଦେଖେଇ ଦଉଛି ଦେଖ, ଆଉ ଏଠି ସବୁ କଣ ଅଛି। ଏଟା ଆମର କଣ ଚିତ୍ର? ପତାକା, ତ୍ରିରଙ୍ଗା ପତାକା। ତ୍ରିରଙ୍ଗା ପତାକା ଆମେ ଜାନୁଆରୀ 26ରେ ଉତ୍ତୋଳନ କରୁ, ଅଗଷ୍ଟ 15ରେ ମଧ୍ୟ ଉତ୍ତୋଳନ କରାହୁଏ। କରାହୁଏ ନା ନାଇଁ? ହଁ। ତ୍ରିରଙ୍ଗା ପତାକାର କେତୋଟି ରଙ୍ଗ? ତିନୋଟି ରଙ୍ଗ ନୁହେଁ? ଗୋଟେ ନାଲି, ଗୋଟେ ଧଳା, ଗୋଟେ ସବୁଜ। ଏଠି ଦେଖ, ଏଠି ତାହେଲେ ଆମ ଆୟତ ଚିତ୍ର କେତୋଟି ଅଛି? 1, 2, 3, 4, 5, 6। ତାହେଲେ ଏଇ ଆୟତ ରହିଛି ହେଲା, ସେଇ ଆମର ତ୍ରିଭୁଜ, ବୃତ୍ତାକାର, ଆୟତ ଚିତ୍ର ଏଇସବୁକୁ ନେଇକି। ତାହେଲେ ଏଠି ଆମର କେତୋଟି ବୃତ୍ତ ଅଛି? ଗୋଟେ କଣ୍ଢେଇରେ ଦେଖ, ଗୋଟେ ମୁଣ୍ଡ, ଦିଟା ଆଖି ହେଲା ତିନିଟା। ତା ଦେଖ, ତା ମୁଣ୍ଡରେ ଲଗେଇଛି 1, 2, 3, 4, 5, 6, 5। ଏ ମୁଣ୍ଡଟା ଗୋଟେ 6, ଆଖି ଦିଟା, 7, 8। ତାହେଲେ ଉଁ ଚିତ୍ରରେ 8ଟି ବୃତ୍ତ ହେଲା। ଆଉ ତ୍ରିଭୁଜ ହେଲା ଦିଟା, ଏଟା ଗୋଟେ ତ୍ରିଭୁଜ, ଏଟା ଗୋଟେ ତ୍ରିଭୁଜ, ଦିଟା ଦିଟା, ସେଗୁଡ଼ା ହେଲା ଆମର ତ୍ରିଭୁଜ। ଆଉ ଗୋଡ଼ ଦିଟା ହେଲା ଆମର ଆୟତ ଚିତ୍ରକାର ହେଲା। ଗୋଡ଼ ଦିଟାକୁ ଆୟତ ଚିତ୍ରାକାରରେ ଆଙ୍କିତ ହେଇଛି। ନା, ଚ ଚିତ୍ରକୁ ଦେଖ ସମସ୍ତେ, ଚ ଚିତ୍ରକୁ ଦେଖ। ଚ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଆମର ଚଢ଼େଇର ଥଣ୍ଟରେ ତ୍ରିଭୁଜ ଅଛି ଏବଂ ଲାଞ୍ଜରେ ତ୍ରିଭୁଜ ଅଛି, ଆଉ ଗୋଟିଏ ଡେଣା। ତାହେଲେ ତିନୋଟି ତ୍ରିଭୁଜ, 1, 1, ଗୋଡ଼ ଦିଟା, ଗୋଡ଼ ଦିଟା ତ୍ରିଭୁଜ, 4, 5। ତାହେଲେ ଚ ଚିତ୍ରରେ ପାଞ୍ଚଟି ତ୍ରିଭୁଜ ହେଲା। ଆଉ କଣ ଚିତ୍ର ଅଛି? ବୃତ୍ତ ଅଛି। ବୃତ୍ତ କେତୋଟି ଅଛି ନା ଚଢ଼େଇର ମୁଣ୍ଡଟା ଗୋଟେ। ଚଢ଼େଇ ଦେଖିଛ ନା? ହଁ, ଚଢ଼େଇର ମୁଣ୍ଡଟା ଗୋଲ, ତା ଆଖି ବି ଗୋଲ ହେଲା, ଆଉ ତା ପେଟଟା ମଧ୍ୟ ଗୋଲାକାର ହେଇଛି। ତେଣୁକରି ଏଠି ଚ ଚିତ୍ରରେ, ଆମର ଚଢ଼େଇ ଚିତ୍ରରେ ତିନୋଟି ବୃତ୍ତାକାର ଅଛି ହେଲା, ମୁଣ୍ଡ 1, 2, 3। ତାହେଲେ ଏଇଠି ପିଲାମାନେ ଲେଖିବ ହେଲା, କ ଚିତ୍ରରେ କେତୋଟି ତ୍ରିଭୁଜ ଏଇଠି ଲେଖିବ, କେତୋଟି ଅଛି ବୃତ୍ତାକାର ଲେଖିବ, କେତୋଟି ଆୟତ ଚିତ୍ର ଅଛି ଲେଖିବ, କେତୋଟି ଆଉ ଗୋଟେ ଆକୃତିର ଅଛି ଲେଖିବ ହେଲା। ସେହିପରି ଖ ଚିତ୍ରରେ ମଧ୍ୟ ଏଠି ଲେଖିବ ହେଲା। ମୁଁ ଏଠି ଗୋଟେ ଲେଖିଦଉଛି, ଆଉ ସବୁ ତମେ ଲେଖିବ ହେଲା। ଗୋଟେ ଲେଖିଦଉଛି। ଏଇଠି ଦେଖ, ତ୍ରିଭୁଜ କ ଚିତ୍ରରେ ମୁଁ ଲେଖିଦଉଛି ହେଲା। ତ୍ରିଭୁଜ ଅଛି ଦୁଇଟି, ଦୁଇ ଲେଖିବ ହେଲା। ଆଉ ଆମର ବୃତ୍ତାକାର ଅଛି 1, 2, 3, 4, ନା ତିନୋଟି ଅଛି, ତିନୋଟି ଅଛି, ତିନୋଟି ବୃତ୍ତ ତ୍ରିଭୁଜ, 1, 2, 3 ହେଲା, ତିନୋଟି ତ୍ରିଭୁଜ। ଆଉ ବୃତ୍ତ କେତୋଟି ଅଛି? 1, 2, 3, 4। ଏଠି ତାହେଲେ 4 ଲେଖିବ ହେଲା।
ଆଉ ଗଣିକି ଲେଖିବ, ହେଲା? ପିଲାମାନେ, ଆୟତ ଚିତ୍ର ବୃତ୍ତାକାରରେ କେମିତି ଚିତ୍ର ହେଇଛି ଦେଖିଲ? ଗଣି ଶିଖିଲା, ଗଣି ଶିଖିଲା ଆମେ, ହେଲା? ଏଇଟା ଆମେ ନେକ୍ସଟ କ୍ଲାସରେ ଚିତ୍ର କରିଥିଲେ, ଚିତ୍ରକୁ ନେଇକି ଆଜି ସବୁ ଚିହ୍ନିଲେ ଏବଂ ସବୁ ଚିତ୍ରରେ କେତୋଟି ଅଛି ଗଣିକି ଶିଖିଲେ, ହେଲା? ଶିଖି ଜାଣିଲ? ହଉ, ଏଗୁଡ଼ା କରିକି ଆଣିବ ଆସନ୍ତାକାଲି, ହେଲା? ହଉ, ଠିକ ଅଛି। ପେନରେ କରିବ ନାହିଁ, ପେନସିଲରେ କରିବ। ସେଗୁଡ଼ାକୁ ସେମିତି ଏଇଗୁଡ଼ା ଗଣି।